ଟ୍ରେନ୍ କାହିଁକି ଗଡ଼ିଲା ତଦନ୍ତ ହେବ। ମାଲବାହୀ ଟ୍ରେନ୍ରେ କଟି 6 ଶ୍ରମିକ ମୃତ୍ୟୁ ଘଟଣାରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସିପିଆର୍ଓ ବିଶ୍ୱଜିତ ସାହୁ। ମୌସୁମୀ ଋତୁ ଲାଗି ସଜାଗ ହୋଇ ରହିଥିଲା ମାଲବାହୀ ଟ୍ରେନ୍। ଟ୍ରେନ୍ରେ ଚିପ୍ସ, ବୋଲ୍ଡର ଷ୍ଟକ୍ କରି ରଖାଯାଇଥିଲା। ମୌସୁମୀରେ କୌଣସିଠାରେ ଟ୍ରାକ୍ କ୍ଷତିଗ୍ରସ୍ତ ହେଲେ ଟ୍ରେନ୍ଟି ସେଠାକୁ ଯାଏ। ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ଚେନ୍ ଏବଂ ଜାମ୍ ଦେଇ ରଖାଯାଇଥିଲା। ପବନରେ ଟ୍ରେନ୍ ଗଡ଼ିବା ବେଳେ ଶ୍ରମିକ ବାହାରିବା ପାଇଁ ଚେଷ୍ଟା କରିଥିଲେ। ଚେନ୍ ଓ ଜାମ୍ ସତ୍ତ୍ୱେ ଟ୍ରେନ୍ କିପରି ଗଡ଼ିଲା ତଦନ୍ତ ହେବ ବୋଲି କହିଛନ୍ତି ସିପିଆର୍ଓ। ସେହିପରି ଡିଆର୍ଏମ୍ ରିଙ୍କେଶ ରାୟ ମଧ୍ୟ କହିଛନ୍ତି ଏନେଇ ସବିଶେଷ ତଦନ୍ତ ହେବ। ଆଜି ଯାଜପୁର ରୋଡ ଷ୍ଟେସନରେ ଘଟିଛି ଅଘଟଣ। ମାଲବାହୀ ଟ୍ରେନ୍ରେ କଟି 6 ଜଣଙ୍କ ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ବର୍ଷା ପବନ ଯୋଗୁଁ ଟ୍ରେନ୍ ତଳେ କିଛି ଶ୍ରମିକ ଆଶ୍ରୟ ନେଇଥିଲେ। ଟ୍ରେନ୍ଟି ସେଫ୍ଟି ଲାଇନ୍ରେ ଦୀର୍ଘ ଦିନ ଧରି ଠିଆ ହୋଇଥିବା ଯୋଗୁଁ ତା ତଳେ ସମସ୍ତେ ଥିଲେ। ହେଲେ କିଏ ଜାଣିଥିଲା ସେତେବେଳେ ହିଁ ଘଟିଯିବ ଏତେ ବଡ଼ ଅଘଟଣ। ବିନା ଇଞ୍ଜିନ୍ରେ ଥିବା ମାଲବାହୀ ଟ୍ରେନ୍ଟି ବର୍ଷା ପବନରେ ଗଡ଼ିଥିଲା ଆଉ ତାପରେ ଗୋଟିଏ ପରେ ଗୋଟିଏ ଶ୍ରମିକଙ୍କ ଜୀବନ ଯାଇଥିଲା। ମୃତ ସମସ୍ତ ଶ୍ରମିକ ଠିକାରେ ରେଳବାଇ ପାଇଁ କାମ କରୁଥିଲେ। ଏଥିରେ ଗୁରୁତର ହୋଇଥିବା 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଖୋର୍ଦ୍ଧା ଡିଆର୍ଏମ୍ଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି। ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। 2009ରେ ଯାଜପୁର ରୋଡ ଷ୍ଟେସନର ଠିକ୍ ଏହି ଜାଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏପଟେ ଘଟଣାର ସବିଶେଷ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରାୟ।
ଖବର ମିଳିଲା କି 4 ଜଣ ସ୍ପଟରେ ଚାଲିଗଲେ, 2 ଜଣ ହସ୍ପିଟାଲ ଗଲାବେଳେ କି ହସ୍ପିଟାଲରେ ଚାଲି ଯାଇଛନ୍ତି, 6 ଜଣ, ଆଉ ଜଣେ ଇଞ୍ଜର୍ଡ ହେଇଛି, ତାଙ୍କ ଗୋଡ଼ ଉପରେ ବୋଧେ ଯାହା ଏବେ, ଆଉ ତାକୁ ବୋଧେ କଟକ ପଠେଇ ଦେଇଛନ୍ତି।
ହସ୍ପିଟାଲରେ। କଟକ, କଟକ, କଟକ।
ଏବେ ଇମିଡ଼ିଏଟଲି ଆମେ କେସ୍ ଫାଇଲ୍ କରିକି ତା ପ୍ରକ୍ରିୟା ଆରମ୍ଭ କରିବୁ। ଆଜି ରାତାରାତି ଯେମିତି ପୋଷ୍ଟମର୍ଟମ
ସେମାନଙ୍କୁ ସହାୟତା ସେମାନଙ୍କ ସହାୟତା ରାଶି କ'ଣ କେମିତି କ'ଣ ରହିବ?
ସହାୟତା ରାଶି କଣ ଦିଆଯିବ? ଘୋଷଣା କରି ସରକାର ଯା।
ତାକୁ ଜମା ନିଶ୍ଚୟ ଦିଆଯିବ, ସେଥିରେ ମାନେ to everyone's satisfaction. Cable train ଥାଏ, ତାର ଯେଉଁ ଲାଷ୍ଟ ୱାଗନ୍ ଗୁଡ଼ାକୁ ହ୍ୟାଣ୍ଡ ବ୍ରେକ୍ ଲଗାନ୍ତି ଆଉ ଗୋଟେ ଚେନ୍ ଲଗାନ୍ତି, କିନ୍ତୁ ଯଦି ଆପଣ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେବେ ସେଇଟା ଆଉ ଗୋଟେ ହୁକ୍ରେ ଆଉ ସେଗୁଡ଼ା ରହିବନି। ତ ସେଇଟା ମୋତେ ସେ ଯାହା ଲାଗୁଛି ଅନୁମାନ କି ସେଇଠି କିଏ ଗୋଟେ ଅପରେଟିଂ ହ୍ୟାଣ୍ଡେଲ୍ ଖୋଲିଦେଇଛି, କାରଣ ଅନ୍ୟ ୱାଗନ୍ ଗୁଡ଼ା ଆପଣ ଦେଖିବେ ସେଇଟା ଠିକ୍ରେ ଅଛି। ଆଉ ଏମାନେ ବି ଏମିତି ବି କିଛି ମୋତେ ଲାଗୁନି କି ବହୁତ, କାରଣ ଏଇଟା ପ୍ରାୟ 100-150 ମିଟର ହିଁ ଏ ୱାଗନ୍ ଗୁଡ଼ା ଯାଇକିରି ସେ ଗୋଟେ ବଫର ଥାଏ ଆମର, ସେଇଠି ବାଜିକି ରହିଛି। ତ ଏମିତି ବି ନୁହଁ କି ବହୁତ ସ୍ପିଡ଼ରେ କି କିଛି ଗୋଟେ ଯାଇଥିବ।
ଅଧିକ ସୂଚନା ପାଇଁ ଯାଜପୁର ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଜନ୍ମେଜୟ ଦାସ, ଆମ ସ୍ଥାନୀୟ ରିପୋର୍ଟର। ଜନ୍ମେଜୟ, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ, ସେ ନେଇ ତ ଆପଣ ଆମକୁ ଲଗାତାର ଅପଡେଟ୍ ଦେଇ ଆସୁଛନ୍ତି, ହେଲେ ହସ୍ପିଟାଲରୁ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ରାଜଶ୍ରୀ, ଆଜି ଯେତେବେଳେ ଅପରାହ୍ନରେ ଏଭଳି ଦୁର୍ଘଟଣା ଘଟିଥିଲା, ଏହି ଦୁର୍ଘଟଣାରେ ପ୍ରଥମେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯେଉଁ 4 ଜଣଙ୍କୁ ଆଣିକି ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା, ସେଠି ମଧ୍ୟ ପ୍ରାଥମିକ ଚିକିତ୍ସା ପରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯେଉଁ ରହିଲେ ଆଉ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯିବା ପୂର୍ବରୁ ମଧ୍ୟ ନେବା ବେଳେ ମଧ୍ୟ ମୃତ୍ୟୁ ଘଟିଥିଲା। ଆଉ ଜଣକୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆଉ ସୂଚନା ମିଳୁଛି ଏବେ ଆଉ ଜଣେ ମଧ୍ୟ ସେଠି ଆହତ ହୋଇଛନ୍ତି, ତାଙ୍କୁ କଟକ ନିଆଯାଇଥିବା, ପ୍ରଥମେ ତାଙ୍କୁ କଟକ ନିଆଯାଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଯାହା ଖବର ଆସୁଛି, ମୋଟାମୋଟି 8 ଜଣ ଏଥିରେ ଆହତ ହୋଇଥିଲେ ବା 8 ଜଣରୁ ବର୍ତ୍ତମାନ 6 ଜଣ ସୁଦ୍ଧା ମୃତ୍ୟୁବରଣ କଲେଣି। 2 ଜଣ ଅଛନ୍ତି, 2 ଜଣରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କଟକରେ ସେ ଚିକିତ୍ସିତ ହେଉଛନ୍ତି, କଟକ ସ୍ଥାନାନ୍ତର କରାଯାଇଛି 2 ଜଣଙ୍କୁ। 2 ଜଣଙ୍କର ଜଣଙ୍କର ଅବସ୍ଥା ଗୁରୁତର ଥିଲାବେଳେ ଆଉ ଜଣଙ୍କର ସ୍ଥିର ରହିଛି। ଦେଖିବା ବର୍ତ୍ତମାନ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଶବଗୁଡ଼ିକ ରଖାଯାଇଛି ଆଉ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଉଛି। ଘଟଣାସ୍ଥଳରେ କୋରାଇ ବିଧାୟକ ମଧ୍ୟ ଅଛନ୍ତି, ଆଉ ଯାଜପୁର ଜିଲ୍ଲାପାଳ ଏବଂ ଏସ୍ପି, ରେଲୱେର ପଦାଧିକାରୀ ମାନେ ମଧ୍ୟ ଯାଜପୁର ହସ୍ପିଟାଲରେ ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଜେସିବି ଦ୍ୱାରା ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଯେଉଁ ୱାଗନ ଗୁଡ଼ିକୁ
ଜନ୍ମେଜୟ, ପ୍ରତିକ୍ରିୟା ମିଳିପାରିବ କି? ସ୍ଥାନୀୟ ବିଧାୟକ ଅଛନ୍ତି, ପ୍ରଶାସନ ଅଛନ୍ତି, କାହାର ପ୍ରତିକ୍ରିୟା ମିଳିପାରିବ କି ଯେ ଯଦି ଏଭଳି ଅଘଟଣ ଘଟେ ତାହେଲେ ତାଙ୍କୁ କ୍ଷତିପୂରଣ ଦିଆଯିବ ନା ନାହିଁ? ଯଦି ରେଲୱେ ଅଧିକାରୀ ମଧ୍ୟ କିଏ ଅଛନ୍ତି, ପ୍ରଶାସକ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ ଯଦି ସମ୍ଭବ ହେଉଛି। ଜନ୍ମେଜୟ,
ବର୍ତ୍ତମାନ ସୁଦ୍ଧା ଲୋକାରଣ୍ୟ ରହିଛି, ସମ୍ଭବ ହେଇପାରୁନି, ଯେହେତୁ ଡେଡ୍ ବଡି ଗୁଡାକ ଲୋଡିଂ ଚାଲିଛି, ସମ୍ଭବ ହେଇପାରୁନି, ପ୍ରତିକ୍ରିୟା ନେବା ସମ୍ଭବ ହେଇପାରୁନି।
ଓକେ ଓକେ। ପରିଚୟ କ'ଣ ଜନ୍ମେଜୟ?
ଆମେ ଯେତେବେଳେ ଖୋର୍ଦ୍ଧା ଡିଆର୍ଏମ୍ଙ୍କର
ପରିଚୟ ମିଳିପାରିଲାଣି ମୃତକଙ୍କର? ମୃତକଙ୍କ ସମ୍ପର୍କୀୟ ପହଞ୍ଚିଲେଣି ହସ୍ପିଟାଲରେ?
ବର୍ତ୍ତମାନ ମୃତକଙ୍କର କିଛି ସମ୍ପର୍କୀୟ ମିଳିଛନ୍ତି, ଯାହାକି ଆମର ଯାଜପୁରର ବନ୍ଦାଳ ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛନ୍ତି, କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ଅଞ୍ଚଳ ବୋଲି ଜଣାପଡ଼ୁଛି। ସେଠିକାର ଯେଉଁ ରହିଛନ୍ତି ସରପଞ୍ଚ ରହିଛନ୍ତି, ସେ ମଧ୍ୟ ଏଠି ଆସିକି ପହଞ୍ଚନ୍ତି, ଯେଉଁଠିକି ଡେଡ୍ ବଡି ଗୁଡ଼ିକ ଶବଗୃହରେ ରଖାଯାଇଛି। ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଉଛି। ସେଥିପାଇଁ ଆମେ ପ୍ରତିକ୍ରିୟା ନେବା ଅସମ୍ଭବ ହୋଇପଡ଼ୁଛି, କାହିଁକିନା ଲୋକାରଣ୍ୟ ରହିଛି, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ରହିଛନ୍ତି, ପୋଲିସ ମଧ୍ୟ ସେଠିକି ଯିବା ପାଇଁ ବାରଣ କରୁଛି।
ଆଚ୍ଛା ଜନ୍ମେଜୟ, ଆଜି ଯେତେବେଳେ ବର୍ଷା ପବନ ହେଲା, ଅର୍ଥାତ୍ ଅପରାହ୍ନରେ, ଆପଣ ମଧ୍ୟ ଯାଜପୁର ପ୍ରତିନିଧି, ଆପଣ ଯାଜପୁରରେ ଉପସ୍ଥିତ ଥିବେ, କ'ଣ ପବନର ବେଗ ଏତେ ଅଧିକ ଥିଲା ଯେ ତାହା ରେଳର ବଗିକୁ ଗଡ଼ାଇ ନେବ?
ପ୍ରତିକ୍ରିୟା ନେବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ୁଛି। ଆମେ ଆଉ କିଛି ସମୟ ପରେ। ଦେଖନ୍ତୁ ରାଜଶ୍ରୀ, ଯାଜପୁର ସାରା ଅଞ୍ଚଳରେ ଏଭଳି ପବନର ବେଗ ଯାହା ଜଣାପଡ଼ୁନଥିଲା। ଯେଉଁଠି ଦୁର୍ଘଟଣା ଘଟିଛି ସେଠିକାର ସ୍ଥାନୀୟ ଲୋକେ ଯାହା କହୁଥିଲେ କି ସେଇଠାରେ ହିଁ ପବନର ବେଗ ଅଧିକ ଥିଲା, କାହିଁକିନା ଯାଜପୁର ରୋଡ ଅଞ୍ଚଳରେ ପାଖାପାଖି 2-4 କିଲୋମିଟର ଡିଷ୍ଟାନ୍ସ ମଧ୍ୟରେ ଏତେ ଜୋରରେ ପବନ ହୋଇନଥିବା ବା ସୂଚନା ମିଳୁଛି ବା ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଜାଗାରେ ଦୁର୍ଘଟଣା ହେଇଥିଲା ସେଠି ପ୍ରବଳ ବର୍ଷା ଏବଂ ପବନର ବେଗ ଅଧିକ ଥିଲା ବୋଲି ଯାହା ସ୍ଥାନୀୟ ବାସିନ୍ଦା ଆମକୁ ପ୍ରତିକ୍ରିୟା ଦେଉଥିଲେ।
ନା ଇଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିଲି ଜନ୍ମେଜୟ, ଇଏ ରେଳର ବଗି ଯାହା ଲୁହାରେ ତିଆରି, ଯାହା ଭିତରେ ଚିପ୍ସ ଥିଲା, ଯାହା ଭିତରେ ଅନ୍ୟ ଜିନିଷ ଥିଲା, କାରଣ ଇଏ ଏକ ମାଲବାହୀ ଟ୍ରେନର ବଗି ଥିଲା, ତା ସତ୍ତ୍ୱେ ପବନର ବେଗ କ'ଣ ଏତେ ଅଧିକ ଥିଲା ଯେ ବଗିକୁ ଗଡ଼ାଇ ନେଇଗଲା ଏବଂ ଯାହା ତଳେ ଲୋକେ ଯେଉଁମାନେ ଆଶ୍ରୟ ନେଇଥିଲେ ସେମାନେ କଟିଗଲେ, ଏତେ ବଡ଼ ଅଘଟଣ ଘଟିଲା, 6 ଜଣ ଜୀବନ ହାରିଲେ?
ନିଶ୍ଚିତ ରୂପେ ରାଜଶ୍ରୀ, ଦେଖିବା ପବନର ବେଗ ଅଧିକ ଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଉଥିଲେ, ଆମକୁ ପ୍ରତିକ୍ରିୟା ଦେଉଥିଲେ, ସେଠାର ପବନର ବେଗ ଏତେ ଜୋରରେ ଥିଲା ଯେ ଯେତେବେଳେ ସେମାନେ ଦୀର୍ଘ ଦିନ ଧରି ସେଇ ଡବା ଗୁଡ଼ିକ ସେଇ ଟ୍ରାକ୍ ମଧ୍ୟରେ ରହିଥିଲା। ଆଗରୁ ମଧ୍ୟ ଯେତେବେଳେ ଶ୍ରମିକମାନେ କାମ କରନ୍ତି, ଏଇ ଖରା ହଉ ବା ବର୍ଷା ହଉ, ସେଠି ଯାଇକି ଆଶ୍ରୟ ନିଅନ୍ତି, ତା ଡବା ତଳେ ଆଶ୍ରୟ ନେଇଥିବା ଯାହା ସୂଚନା ଦେଉଥିଲେ ପ୍ରତ୍ୟକ୍ଷଦର୍ଶୀ। କିନ୍ତୁ ଆଜି ଏଭଳି ଅଘଟଣ ଘଟିବ, ମୃତ୍ୟୁ ସାଜି ଆସିଥିଲା ଏ ଯେଉଁ ଝଡ଼ ତୋଫାନ, ଯାହାଫଳରେ ଏତେ ଜୋରରେ ପବନର ବେଗ ଥିଲା କି ଡବା ଗୁଡ଼ିକ ଗଡ଼ିବାକୁ ଆରମ୍ଭ କରିଥିଲା। ସେମାନେ ଯେତେବେଳେ ବର୍ଷା ଆଉ ପବନ ଜୋରରେ ହେଉଥିଲା, ଜୀବନ ବଞ୍ଚାଇବାକୁ ସେମାନେ ତା ମଧ୍ୟରେ ରହିଥିଲେ। ସେମାନେ ଜାଣିପାରିନଥିଲେ କି ହଠାତ୍ ଡବା ଗୁଡ଼ିକ ଗଡ଼ିଯିବ ବୋଲି। ଏହା ତ ଦୀର୍ଘ ଦିନ ହେଲା ଡବା ଗୁଡ଼ିକ ସେଇଠାରେ ହିଁ ରହିଥିଲା, କିନ୍ତୁ ଆଜି ହଠାତ୍ ଏଭଳି ଅଘଟଣ ଘଟିବ କେହି ବି ଜାଣିପାରିନଥିଲେ। ସେଇ ଶ୍ରମିକମାନେ ଆଗରୁ ମଧ୍ୟ ସେଠି କାମ କରନ୍ତି, କିନ୍ତୁ ଆଜି ଏଭଳି ଅଘଟଣ ଘଟିଲା, ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଲା, ଆଉ ଅନ୍ୟମାନଙ୍କର ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁ ଘଟିଥିଲା।
ଜନ୍ମେଜୟ, ପାଖାପାଖି କେତେ ସମୟ ସେମାନେ ବଗି ତଳେ ଆଶ୍ରୟ ନେଲା ପରେ ଏଭଳି ଅଘଟଣ ଘଟିଲା ଯେତେବେଳେ ବଗି?
ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଓକେ ଜନ୍ମେଜୟ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ସିଡିଏମ୍ଓ ଶିବାଶିଷ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବୁ ଟିକେ ମୃତ୍ୟୁ ସଂଖ୍ୟା ସ୍ପଷ୍ଟ କରିବେ ଏବଂ ଗୁରୁତରଙ୍କ ଅବସ୍ଥା କେମିତି କହିବେ ସାର୍?
ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ଘଟିଛି।
ଆଜ୍ଞା,
ସେଥିମଧ୍ୟରୁ 4 ଜଣ, 6 ଜଣଙ୍କ ଡେଡ୍ ବଡି ଆମେ ଦାନଗଦିକି ନେଇ ଆସିଛୁ।
ଓକେ।
ଆଉ 2 ଜଣ ଯୋଉମାନେ ଗୁରୁତର ଥିଲେ ସେମାନେ ଡାକ୍ତରଖାନା କଟକ ଏସସିବି କୁ ଯାଇଛନ୍ତି। ସେଠାରେ ସେମାନେ ପହଞ୍ଚି ସାରିଛନ୍ତି। ତାଙ୍କର ଅବସ୍ଥା ଷ୍ଟେବୁଲ ଅଛି ବର୍ତ୍ତମାନ ଅନୁସାରେ।
କ'ଣ ହୋଇଛି ତାଙ୍କର? କାହିଁକିନା ଯାହା ଖବର ଆସୁଛି ବଗିରେ କଟି ଯାଇଛି।
ତାଙ୍କର ମଲ୍ଟିପଲ ଇଞ୍ଜୁରି ଅଛି।
ଆଜ୍ଞା,
ତାଙ୍କର କ୍ରସ୍ଡ ଇଞ୍ଜୁରି ଯାହାକୁ କହନ୍ତି, ଗୋଡ଼ ଉପରେ ଚଢି ଯାଇଛି ଟ୍ରେନର ଇଏ ଚକା।
ଓକେ ସାର୍, ରକ୍ତସ୍ରାବ ମଧ୍ୟ ଅଧିକ ହେଇଥିବ
ହଁ, ରକ୍ତସ୍ରାବ ଅଧିକ ହେଇଛି।
ତ ଶ୍ରୀଯୁକ୍ତ ମହାରଣା?
ତଥାପି ସେ ଷ୍ଟେବୁଲ ଅଛନ୍ତି ସେମାନେ।
ଆଜ୍ଞା କୁହନ୍ତୁ ସାର୍। ଆଜ୍ଞା, ଓକେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଅର୍ଥାତ୍ ସେମାନେ ସଙ୍କଟାପନ୍ନ ନାହାନ୍ତି ଶ୍ରୀଯୁକ୍ତ ମହାରଣା?
ଠିକ ଅଛି ଆଜ୍ଞା, ନା, ସଙ୍କଟାପନ୍ନ ନାହାନ୍ତି କଟକ ଅନୁସାରେ, କଟକ ରିପୋର୍ଟ ଅନୁସାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାରଣା, ଜାଣିବାକୁ ଚାହିଁବୁ ଯେ ଯେଉଁମାନେ ମୃତକ ଅଛନ୍ତି ତାଙ୍କର ସମ୍ପର୍କୀୟ ପହଞ୍ଚିଲେଣି, ତାଙ୍କୁ କେମିତି ହସ୍ତାନ୍ତର କରାଯିବ, ସେ ପ୍ରକ୍ରିୟା କ'ଣ ସାର୍?
ପୋଷ୍ଟମର୍ଟମ କରିକି ଆମେ ତାଙ୍କୁ ହସ୍ତାନ୍ତର କରିବୁ ଆଇଡେଣ୍ଟିଫିକେସନ କଲା ପରେ।
ଓକେ,
ବର୍ତ୍ତମାନ ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଜାରି ରହିଛି। ଆମେ ତାଙ୍କର ପୋଷ୍ଟମର୍ଟମ କଲା ପରେ ତାଙ୍କୁ ଦେଖୁଛୁ ହସ୍ତାନ୍ତର କରିବା ପାଇଁ।
ଯେଉଁ 6 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ବି ମଲ୍ଟିପଲ ଇଞ୍ଜୁରି ଥିଲା ନା ଅଧିକ ରକ୍ତସ୍ରାବ ଯୋଗୁଁ ହେଇଛି?
ହଁ, ତାଙ୍କର ମଲ୍ଟିପୁଲ କ୍ରସ୍ ଇଞ୍ଜୁରି ଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଣା ଆମ ସହିତ ଆଲୋଚନା କରିବା ପାଇଁ। ସିଡିଏମ୍ଓ ଶିବାଶିଷ ମହାରଣା ଆମକୁ ଅଧିକ ଯାହା ସ୍ପଷ୍ଟ ସୂଚନା ଦେଲେ ଆମକୁ ଯେ 6 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକି ଆମ ସ୍ଥାନୀୟ ରିପୋର୍ଟର ମଧ୍ୟ କହୁଥିଲେ, ଏବଂ 2 ଜଣଙ୍କ ଅବସ୍ଥା ଯଦିଓ ଗୁରୁତର ରହିଛି କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସଙ୍କଟାପନ୍ନ ନାହିଁ। ଯଦିଓ ଗୁରୁତର ଆହତ ହୋଇଛନ୍ତି, ସଙ୍କଟାପନ୍ନ ନାହାନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଷ୍ଟେବଲ ଅଛି ଏବଂ ମଲ୍ଟିପଲ ଇଞ୍ଜୁରି ହେଇଛି ସେମାନଙ୍କୁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରକ୍ତସ୍ରାବ ଅଧିକ ହେଇଛି, ଯେହେତୁ ବଗିରେ କଟି ଯାଇଛନ୍ତି ସେଥିପାଇଁ ବହୁ ଅଧିକ ରକ୍ତସ୍ରାବ ହୋଇଛି ଏବଂ ଯାଜପୁରରେ ନୁହେଁ, ସେମାନଙ୍କୁ କଟକ ସେଥିପାଇଁ ସିଫ୍ଟ କରାଯାଇଛି ବଡ଼ ମେଡିକାଲକୁ ଏବଂ ବଡ଼ ମେଡିକାଲରେ ପହଞ୍ଚି ସାରିବଣି ମଧ୍ୟ ଏବଂ ଆଶା ରଖିବୁ ଯେ ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ପୁରା ଘଟଣା ଜାଣିବାକୁ ଚାହିଁବୁ ଯେ ଯଦି ବଗି ରଖାଯାଇଥିଲା 30ରୁ 32ଟି, ଯାହା ଆପଣ ଆମକୁ ପୂର୍ବ ବୁଲେଟିନରେ ସୂଚନା ଦେଉଥିଲେ, ଏକ୍ଜାକ୍ଟ ହୁଏତ ଏବେ ଆପଣଙ୍କ ପାଖରେ ସୂଚନା ଥାଇପାରେ କେତୋଟି ବଗି କେତେ ଦିନ ଛିଡ଼ା ହୋଇଥିଲା ଏବଂ କ'ଣ ବଗି ପବନରେ ଉଡ଼ି ଗଡ଼ି ପାରିବ? ସଞ୍ଜୀବ, ଇଏ ବଡ଼ ପ୍ରଶ୍ନ। ରେଳ ବଗି ଲୁହାରେ ତିଆରି, ଭିତରେ ଜିନିଷ ବି ଥିଲା, ମାଲ ବି ଥିଲା, ତାପରେ ବି ବଗି ପବନରେ ଗଡ଼ିଲା। ସଞ୍ଜୀବ, ଶୁଣିପାରୁଛନ୍ତି?
8 ଜଣ ରହିଥିଲେ। ଦେଖିବେ, ସେଇ 8 ଜଣ ଯୋଉ ରହିଥିଲେ, ସେ 8 ଜଣ ବର୍ତ୍ତମାନ ପାଇଁ ଆଜି ଆଶ୍ରୟ ନେଉଥିଲେ। କିନ୍ତୁ ଦେଖିବେ, ଯୋଉ ବଡ କଥା ହଉଛି, ଏଇ ଯୋଉ ବଗି କଥା ଆପଣ ଆମେ କହିବା, ଏ 8ଟି ବଗି ଏଠି ରହିଥିଲା। ଏ 8ଟି ବଗିରେ ଯେତେବେଳେ ରେଲୱେ ସାଇଡିଂରେ କାମ ହଉଥିଲା, ଏଇ ଲୋକମାନେ ଏଇଠି ଆସିକି କାମ କରୁଥିଲେ। କିନ୍ତୁ ଦେଖିବେ, ଆମେ କହିବା ବଗି ଗୁଡିକ ପବନରେ ହିଁ ଗଡି ଗଡି ଗଲା। ଯେହେତୁ ଏ ବଗିକୁ ପୂର୍ବରୁ ମଧ୍ୟ ଆଉ
ଗଡ଼ି ଗଡ଼ି ଗଲା, ଯେହେତୁ ଏ ବଗିକୁ ପୂର୍ବରୁ ମଧ୍ୟ ଆଉ କିଛି ଦୂରରେ, 50 ମିଟର ଦୂରରେ ଆଉ କିଛି ବଗି ରହିଛି। ଆପଣ ଯଦି ବର୍ତ୍ତମାନ ପାଇଁ ଆପଣ ଏବେ ଲାଇଭ୍ ଫିଡ୍ ଦେଇକି ଦେଖିବେ, ଭିଜୁଆଲ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଘଟଣାସ୍ଥଳରୁ ବର୍ତ୍ତମାନ ପାଇଁ ଆମେ ବୋଧେ ଲାଇଭ୍ ଆମେ ଦେଖାଉଛୁ ଭିଜୁଆଲ।
ଦେଖାନ୍ତୁ ସଞ୍ଜୀବ, ଦୃଶ୍ୟ ଦେଖାନ୍ତୁ।
ଦେଖିବେ, ଇଏ ହଉଛି ସେଇ ଦେଖନ୍ତୁ ଟ୍ରେନ୍, ଯୋଉ ଟ୍ରେନ୍ ଗୁଡ଼ିକ ଗଡ଼ି ଗଡ଼ିକି ପାଖାପାଖି 100ରୁ 200 ମିଟର ଆସିଛି। ଏଇ ଯୋଉ 8 ଜଣ ଥିଲେ, ଏମାନେ ସମସ୍ତେ ଏଇ ଯାଜପୁର କୋରେଇ ଦୁର୍ଲାଖପାଟଣା ଅଞ୍ଚଳର। ସେମାନେ ଏଇଠି ଶ୍ରମିକ ଭାବେ କାମ କରୁଥିଲେ। ଏଇ ଲୋକମାନେ ହିଁ ଆସି ଏଠି କାମ କରୁଥିଲେ। ଯେତେବେଳେ ବର୍ଷା ପବନ ଆସିଥିଲା, ଆମେ ଦେଖେଇବୁ ଭିଜୁଆଲ, ଏଇ ଯୋଉ ରହିଛି ଚକା, ଏଇ ଚକା ତଳେ ସେମାନେ ବର୍ତ୍ତମାନ ପାଇଁ ଆସିକି ରହିଥିଲେ, ଆଶ୍ରୟ ନେଇଥିଲେ ଟିଣା ପକେଇକି। ଧୀରେ ଧୀରେ ବର୍ଷା ପବନରେ ଯୋଉ ବନ୍ଧା ହେଇଥିଲା, ଯୋଉ ଚକାକୁ ବନ୍ଦ କରାଯାଇଥିଲା ବୋଲି କୁହାଯାଉଥିଲା ରେଳ ବିଭାଗ ତରଫରୁ, ସେ କିଭଳି ଭାବେ ଖୋଲିଲା ଆଉ କିଭଳି ଚାଲିଲା, ଗଡ଼ି ଗଡ଼ି ଆସିକି ପାଖାପାଖି 100
ମାନେ କେମିତି ବନ୍ଧା ହୋଇଥିଲା? ଯଦି ଜାମ୍ ଲାଗିଥିଲା, ଯଦି ଲକ୍ ହୋଇ ପଡ଼ିଥିଲା, ବନ୍ଧା ହୋଇଥିଲା, ତାହେଲେ କ'ଣ ପବନରେ ଗଡ଼ିଯିବ ଏକ ଲୁହାର ବଗି, ସଞ୍ଜୀବ?
ଦେଖନ୍ତୁ, ସେଇଟା ବଡ ଆଶ୍ଚର୍ଯ୍ୟର କଥା ରହିଛି ରାଜଶ୍ରୀ। ଯଦି ବନ୍ଧା ଯାଇଥିଲା, ଆକୁ ସୁରକ୍ଷିତ ଭାବେ ରହିଥିଲା, ବର୍ଷା ପବନରେ ଗଡ଼ିଲା, କିଭଳି ଗଡ଼ିଲା ଆଉ ପୁଣି 100 ମିଟର ଭଳି ଗଡ଼ିଲା? ଦେଖ, କହିବାକୁ ଗଲେ ଏ ଯୋଉ 8ଟି ବଗି ଗଡ଼ି ଗଡ଼ିକି 100 ମିଟର ଯାଇଛି ଆଉ 6 ଜଣଙ୍କ ଜୀବନ ନେଇଛି, ଆଉ 2 ଜଣ ଗୁରୁତର ବର୍ତ୍ତମାନ ପାଇଁ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନିଶ୍ଚିତ ଭାବେ ଆମେ କହିବା ଏଇ ଯୋଉ ନିଶ୍ଚିତ ଏଠି ଗୋଟେ ଉତ୍ତରଦାୟିତ୍ୱ ଯାହା
ଓକେ ଓକେ ଟିକେ ଅଟକିବାକୁ ଚାହିଁବି ସଞ୍ଜୀବ, ଟିକେ ଅଟକିବାକୁ ଚାହିଁବି। ବିଶ୍ୱଜିତ ସାହୁ, ସିପିଆରଓ, ପୂର୍ବତନ ରେଳପଥର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଇଏ ପ୍ରକୃତରେ ଯଦି ବଗି ଛିଡ଼ା ହୋଇଛି, ଲୋକ ତା ତଳେ ଆଶ୍ରୟ ନେଇଛନ୍ତି, ଯାହା ଆପଣ କହୁଛନ୍ତି ଯେ ଲୋକ ୱାଗନ ତଳେ ପଶିବାର ନଥିଲା, ଇଏ ତ ଅଲଗା କଥା ସାର୍, କିନ୍ତୁ ୱାଗନ ଗୁଡ଼ିକ ଗଡ଼ିଯିବ ପବନରେ, ରଖାଯିବ ଯେତେବେଳେ ୱାଗନ, କ'ଣ ବ୍ୟବସ୍ଥା କରାଯାଇ ନଥିଲା ଯେ ସିଏ କେମିତି ସୁରକ୍ଷିତ ଭାବେ ସେଇଠି ଛିଡ଼ା ହୋଇକି ରହିବ?
ନାଇଁ, ଦେଖନ୍ତୁ, ଏଥିରେ ଦୁଇଟା ଜିନିଷ। ଏଥିରେ ପ୍ରଥମେ ହେଲା ଆମର ପ୍ରିକସନ ଆମେ ନେଇଥାଉ, ସେଥିରେ ଚେନ୍ ଲାଗେ, ସେଥିରେ ସ୍କିଡ୍ସ ଲାଗେ, ମାନେ ଆମେ ପ୍ରିକସନ ନେଇଥାଉ କେମିତି ନ ଗଡିବ, ତା ପାଇଁ ଗୋଟେ ପ୍ରିକସନ ନିଆଯାଏ। ଏଟା ଗଡିଛି ନିଶ୍ଚୟ, ସେଟା ଆପଣଙ୍କର କ୍ୱେଶ୍ଚିନ୍ ଠିକ। ସେଥିରେ ଆମେ ଏବେ ଚେଷ୍ଟା କରୁଛୁ କେମିତି ଗୋଟେ ହାଇ ଲେଭେଲ ଏନକ୍ୱାରି ଆମେ ଗଠନ କରି ତା ବିଷୟରେ ଆମେ ସେଥିରେ ଯଦି କିଛି ସେଫ୍ଟି ଇସ୍ୟୁଜ ଅଛି, ଯେମିତି କଣ ହୁଏ, ବହୁତ ଥର କଣ ହୁଏ, ଯେତେବେଳେ କିଏ ମଣିଷ ସେପଟେ ପାସ୍ କରନ୍ତି, ବେଳେ ବେଳେ ହାତ ତା ଉପରେ ରଖିଦିଅନ୍ତି। ଗୋଟେ ଗୋଟେ ସେଫ୍ଟି ହ୍ୟାଣ୍ଡେଲ ଥାଏ ଆମର, ଯୋଉଟା କି ଅପରେଟ ହେଇଯାଏ। କେବେ କେବେ ତା ତଳେ ଗଲା ବେଳକୁ ସ୍କିଡ୍ ଗୁଡାକ ମୁଭ୍ କରିଦିଅନ୍ତି, ଯିଏ ଯାଉଥାଏ ଚକା ତଳର ସ୍କିଡ୍ ଗୁଡା, ଚେନ୍ ଗୁଡା ବେଳେ ବେଳେ ମୁଭ୍ ହେଇଯାଏ ଯେତେବେଳେ ଚଢିବାକୁ ଚେଷ୍ଟା କରନ୍ତି କେହି। ହ୍ୟୁମାନ ଆଙ୍ଗଲ ଯେତେବେଳେ ଆସେ, ସେଠି ବେଳେ ବେଳେ ଏଇ ଜିନିଷ ଗୁଡା ମୁଭ୍ ହେଇଯାଏ। ସେମିତିଆ ଆଇଦର ସେଇ ଜିନିଷ କି ଯଦି ସେଇ ଜିନିଷ ନାହିଁ, ତାହେଲେ ଯଦି କିଏ ଦାୟୀ ଅଛି ସେଇ ବିଷୟରେ କାଢିବା ପାଇଁ ଗୋଟେ ଏନକ୍ୱାରି ହାଇ ଲେଭେଲର ଏବେ ଗଠନ କରାଯାଇଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ସାହୁ, ସେ କୁହାଯାଏ ନା, ଆପଣ ସାମ୍ନା ବାଲା ଉପରେ ଆପଣଙ୍କର କୌଣସି ନିୟନ୍ତ୍ରଣ ନାହିଁ, କାହାର ବି ନିୟନ୍ତ୍ରଣ ନଥାଏ, ପ୍ରିକସନ ସେଇ ହିସାବରେ ନେବା ଜରୁରୀ ଯେ ଯେମିତି ଅଘଟଣ ନ ଘଟିବ।
ନାଇଁ, ନିଶ୍ଚୟ ନିଶ୍ଚୟ, ସେ ଆମେ ନିଜେ ସତର୍କ ହବା କଥା, ଆଉ ଆମ ଡିପାର୍ଟମେଣ୍ଟ ବି ଏବେ ଚେଷ୍ଟା କରୁଛି କେମିତି ଆମ ଅର୍ଗାନାଇଜେସନ କି ଏଇଭଳିଆ ପରିସ୍ଥିତି ଆଉ ଥରେ ନ ହଉ, ତା ପାଇଁ ଆମର ଏନକ୍ୱାରିରୁ ରିପୋର୍ଟଟା ଥରେ ଆସିଲେ ଆମେ ଜାଣିବା।
6ଟି ମୂଲ୍ୟବାନ ଜୀବନ ପଳେଇଲା ସାର୍। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ 6ଟି ମୂଲ୍ୟବାନ ଜୀବନ ଗଲା, ତାଙ୍କ ପରିବାର ପାଇଁ କୌଣସି କ୍ଷତିପୂରଣ ଘୋଷଣା ହେବ କି?
ଦେଖନ୍ତୁ, ଏବେ ଆମର ଯୋଉଟା ଆମର ପଲିସିଜ ଅଛି, ସେଇଥିରେ ଆମର ସବୁବେଳେ ଯିଏ ପ୍ୟାସେଞ୍ଜର୍ସ ଥାଆନ୍ତି ତାଙ୍କ ପାଇଁ ଆମର କ୍ଷତିପୂରଣ ଥାଏ। ବର୍ତ୍ତମାନ ଯୋଉ ଯଦି ସପୋଜ କିଏ ଆମର କଣ୍ଟ୍ରାକ୍ଚୁଆଲ ଲେବର୍ସ ଅଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସେମିତିଆ ନାହିଁ ସେଭଳିଆ କିଛି ପ୍ରାବଧାନ।
ଏଭଳି ଘଟଣା ସାର୍ କ'ଣ ପ୍ରଥମ କି ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ରେଲୱେରେ?
ହଁ, ନିଶ୍ଚୟ ଏଇଭଳିଆ ମୁଁ ଆଗରୁ ଦେଖିନି।
ରେୟାର ନିଶ୍ଚିତ ରୂପେ ଆପଣ ଏହା କହିବେ ଆଜ୍ଞା।
ହଁ, ନିଶ୍ଚୟ।
ତ ସାର୍, ଏଭଳି ସ୍ଥଳେ କ୍ଷତିପୂରଣ ଦିଆଯାଏ ନାହିଁ, କାହିଁକିନା ଶ୍ରମିକମାନେ ତ ଜାଣିନଥିଲେ, ବର୍ଷା ପବନରୁ ବଞ୍ଚିବା ପାଇଁ ସେମାନେ ୱାଗନ ତଳେ ପଶି ଯାଇଥିଲେ। ସେମାନେ ବି କ'ଣ ଜାଣିଥିଲେ ଯେ ମୃତ୍ୟୁଦୂତ ସାଜିକି ବଗି ଗଡ଼ିବା ଆରମ୍ଭ କରିବ 100ରୁ 200 ମିଟର। ଯେତେବେଳେ ବଗିକୁ ରଖାଯାଉଛି ରେଲୱେ ତରଫରୁ, ସେ ସଚେତନତା ଅବଲମ୍ବନ କରାଯିବା ଜରୁରୀ ଥିଲା କି ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁ, ତାହା ଯେଭଳି ନ ଗଡ଼ିବ।
ନିଶ୍ଚୟ, ସେଇଥିପାଇଁ ହିଁ ଆମର ଏନକ୍ୱାରିଟି ହବ କି ଏହା କେମିତି ଗଡ଼ିଲା।
ଓକେ ସାର୍, କ୍ଷତିପୂରଣ ବାବଦରେ ଚିନ୍ତା କରାଯିବ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ?
ଚିନ୍ତା କରାଯିବ ଡେଫିନେଟଲି। ସେଟା ଯଦି ଆମର ଆସିବ ସେଇଟା ଆମ ପଲିସି ଅଣ୍ଡରରେ, ତାହେଲେ ସେଟା ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ସିପିଆର୍ଓ, ପୂର୍ବତଟ ରେଳପଥର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।